ରୀତା ବେହେରା, ଅଲ୍ ଓଡ଼ିଶା ଆଶାକର୍ମୀ ସାମୁଖ୍ୟର ଷ୍ଟେଟ୍ ସେକ୍ରେଟାରୀ ଅଛି। ତା ସହିତ ଆମ ବରଗଡ଼ ସହର ପାଖରେ ଥିବା ତୋରା ଗ୍ରାମର ଆଶାକର୍ମୀ ଅଟେ। ଆଜିର କାର୍ଯ୍ୟକ୍ରମ ଯେଉଁଟାକି 2026, 25, 24 ସବୁବେଳେ ବର୍ଷକୁ ଥରେ ହୁଏ, ସେଇଟା ଆମ ଆଶାମାନଙ୍କ ପାଇଁ ମାନେ ପ୍ରୋତ୍ସାହିତ କରିବା ସହିତ ଆମ ଆଶା ଭଉଣୀମାନେ ସମସ୍ତେ ତ କାମ କରୁଛନ୍ତି, କିନ୍ତୁ ଆଶା ଭଉଣୀମାନଙ୍କୁ କିଛି ଦେଇ, ମାନେ ପ୍ରାଇଜ୍ ଦେଇକି ତାଙ୍କୁ ଉତ୍ସାହିତ କରନ୍ତି। ତା ସହିତ ଏ ପ୍ରୋଗ୍ରାମ ଦ୍ୱାରା ଆମର ଆଶାକର୍ମୀମାନେ ବି ବହୁତ ଉତ୍ସାହିତ ହେଇକି ବର୍ଷଯାକ କାମ କରିକି ଏ ଦିନକୁ ଅପେକ୍ଷା କରିକି ଥାନ୍ତି ଯେ ଆମେ କେଉଁ ଦିନ ଆଶା କନଭେନସନ୍ ହେବ, ଆମେ ଯିବୁ, ଆମେ ସେଠି ଆମ ଆଶା ଭଉଣୀମାନଙ୍କର ପୁରସ୍କାର ବିତରଣ ଦେଖିବୁ କିମ୍ବା ଉପଭୋଗ କରିବୁ କାର୍ଯ୍ୟକ୍ରମଟାକୁ ବୋଲି ଅପେକ୍ଷାରତ ଥାନ୍ତି। ବହୁତ ଖୁସି ଲାଗୁଛି। ପ୍ରଥମତଃ ଆଶା କନଭେନସନ୍କୁ ଆସିକି ଏତେ ଖୁସି ଲାଗୁ ନ ଲାଗୁ, ମୁଁ ନିଜକୁ ନିଜ ଗର୍ବିତ ଯେ ସମାଜରେ ଅନେକ ଲୋକ ଜନ୍ମ କରନ୍ତି, ମରିଯାଆନ୍ତି, ତାଙ୍କର କିଛି ପରିଚୟ ନଥାଏ, କିଏ ମଲା କିଏ ଜାଣନ୍ତିନି। କିନ୍ତୁ ଆମେମାନେ ଗୋଟେ ଗୋଟେ ଆଶାକର୍ମୀ, ଆମେ ନିଜକୁ ଏଥିପାଇଁ ଗର୍ବ ଅନୁଭବ କରୁଛୁ। ଆମେ କାହା ଘରର ମା, କାହା ଘରର ଭଉଣୀ, କାହା ଘରର ମାଇଁ, କାହା ଘରର ଖୁଡ଼ି ହେଇକି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ପହଞ୍ଚେଇ ପାରିକି ସମାଜଟାକୁ ନିରୋଗୀ ରଖିବାରେ ଆମ କାର୍ଯ୍ୟରତ ଥିବାରୁ ନିଜକୁ ନିଜ ବହୁତ ଗର୍ବର ଅନୁଭବ।
ଆଜି ଆମର ଆଶା, ANM, ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କର ଗୋଟେ କନଭେନସନ୍ ଏଠି ଚାଲିଛି। ଆମର ଏଇ କନଭେନସନ୍ର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଆମର ବର୍ଷ ସାରା ଆମର ସ୍ୱାସ୍ଥ୍ୟ ବିଭାଗର ଉନ୍ନତି ପାଇଁ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଏଠି ଆମେ ପ୍ରୋତ୍ସାହିତ କରୁଛୁ। ବିଭିନ୍ନ କମ୍ପିଟିସନ୍ କରାହେଇଥିଲା। କମ୍ପିଟିସନ୍ର ମୂଳ ଲକ୍ଷ୍ୟ ରହୁଛି ଯେ ଆମର ଗୋଟେ ହେଲ୍ଦି କମ୍ପିଟିସନ୍ ହେବ। ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ପାରାମିଟର ଅଛି ଏବଂ ପ୍ରତ୍ୟେକ ପାରାମିଟରରେ ଆମର ସ୍ୱାସ୍ଥ୍ୟ ବିଭାଗର ପ୍ରତ୍ୟେକ କର୍ମୀ ସେମାନେ ଆହୁରି ଉପରକୁ ଉଠିବେ ଏବଂ ବରଗଡ଼ର ସ୍ୱାସ୍ଥ୍ୟ ସେବାର ଉନ୍ନତି କରି ବରଗଡ଼କୁ ଏକ ସୁସ୍ଥ ବରଗଡ଼ ଗଠନ କରିବାରେ ସେମାନେ ସହାୟକ ହେବେ। ଏବଂ ସେହି ଉଦ୍ଦେଶ୍ୟରେ ଆମର ଆଜି କାର୍ଯ୍ୟକ୍ରମ ଏବଂ ଏଇ କନଭେନସନ୍ରେ ଆମର ଆଜି ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମୀଙ୍କୁ ଆମେ ଏଠି ପ୍ରୋତ୍ସାହିତ କରୁଛୁ, ତାଙ୍କୁ ପୁରସ୍କୃତ କରୁଛୁ। ତାଙ୍କର ଆହୁରି ସେମାନେ ଯେମିତି ଆହୁରି ଉନ୍ନତି କରନ୍ତୁ। ବରଗଡ଼ ସ୍ୱାସ୍ଥ୍ୟ ସେବାରେ ତାଙ୍କର ଅବଦାନ ବହୁତ ରହିଛି। ତେଣୁ ଏଇ ବରଗଡ଼କୁ ସୁସ୍ଥ ବରଗଡ଼ ଗଠନ କରିବା ପାଇଁ ସେମାନେ ସହାୟକ ହେବେ ଏବଂ ସେଇ ଲକ୍ଷ୍ୟ ନେଇକରି ଆମର ଆଜି କାର୍ଯ୍ୟକ୍ରମ।
ନମସ୍କାର, ମୁଁ ପଦମପୁର ଅର୍ବାନରୁ ଆସିଛି, ୱାର୍ଡ଼ ନମ୍ବର 2ର ଆଶା ଦିଦି। ବର୍ଷକୁ ଥରେ ହେଉଥିବା ଏହି ଆଶା କନଭେନସନ୍ ମିଟିଂରେ ଯୋଗଦାନ ଦେଇ ମୋତେ ବହୁତ ଖୁସି ଲାଗୁଛି। ସରକାର ଆମକୁ ସବୁ କ୍ଷେତ୍ରରେ ଆଗକୁ ନେଇଛନ୍ତି। ତାହା ଯକ୍ଷ୍ମା ହେଉ, ମ୍ୟାଲେରିଆ ହେଉ, ଫାଇଲେରିଆ ହେଉ, ଆମ କ୍ଷେତ୍ରରେ ସମସ୍ତେ ଆମେ ଯୋଦ୍ଧା ରୂପରେ କାମ କରୁଛୁ। ସେଟାକୁ ନେଇ ମୁଁ ଗର୍ବିତ ଯେ ମୁଁ ଗୋଟିଏ ଆଶା ଦିଦି। ସେ ଉପରେ ମୁଁ ଏତେ ଗର୍ବ ଯେ ଆଜି ମୁଁ କାହା ଘରେ ଝିଅ ହେଇପାରିଛି ତ କାହା ଘରେ ମା' ହେଇପାରିଛି। ସେଇ ମାତୃକୁ ଆମେ ନେଇକି କେମିତି ସୁସ୍ଥରେ ତା'ର ପ୍ରସବ କରେଇବୁ, ତା'ର ଯତ୍ନ ନେବୁ, ସେ ଉପରେ ମୁଁ କାମ କରିଛି। ସେଇଟାକୁ ନେଇ ମୁଁ ଗର୍ବ ଅନୁଭବ କରୁଛି ଯେ ମୁଁ ଗୋଟିଏ ମା' ହେଇପାରିଛି, କେବଳ ମୋ ଛୁଆର ନୁହଁ, ମୋ କ୍ଷେତ୍ରରେ ଥିବା ସମସ୍ତ ମା'ର ଛୁଆର। ତ ଆଜି ଏଇଠାରେ ଏ ବର୍ଷ 2026 ମସିହାରେ ହେଉଥିବା ଆଶା କନଭେନସନ୍ ମିଟିଂରେ ଗୋଟିଏ ସଦସ୍ୟ ରୂପରେ ଆଜି ଯୋଗଦାନ ଦେଇ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆରୁ ଏଇ ସମ୍ମିଳନୀରେ ଯୋଗଦାନ ଦେଇଥିବା ଆମର ସବୁ ଭଉଣୀମାନଙ୍କୁ ମୁଁ ଆଉ ଟିକେ ଉତ୍ସାହିତ କରୁଛି ଯେ ଆମ କାମକୁ କିପରି ଆମେ ଆଗକୁ ବଢ଼େଇ ନେବା। ଏ କ୍ଷେତ୍ରରେ ଆମକୁ ଆମର CDMO sir, ଆମ ଆଶା କୋଅର୍ଡ଼ିନେଟର ସାର୍ ଆଉ ଆମର PSC, CSC, CH sir ମାନେ ଆମକୁ ଉତ୍ସାହିତ କରି ଆଗକୁ ବଢ଼େଇ ଚାଲିଛନ୍ତି। ଧନ୍ୟବାଦ।
ଥିଲା ଆଶା, ଅଙ୍ଗନବାଡ଼ି ଦିଦି ଏବଂ ଆମର GKS ମାସ୍ ମେମ୍ବର୍ସମାନଙ୍କର ଯେଉଁ ସମ୍ବର୍ଦ୍ଧନା କରିବାର ଥିଲା, ଏଟା ଭାରତ ସରକାରଙ୍କ ନିର୍ଦ୍ଦେଶରେ ଏଟା ଆମର ସବୁ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଆମର ମୁଖ୍ୟ ଅତିଥି କଲେକ୍ଟର ଥିଲେ, କିନ୍ତୁ କଲେକ୍ଟର କୌଣସି କାର୍ଯ୍ୟ ବ୍ୟସ୍ତତା ପାଇଁ ସେ ଆସିପାରିଲେନି। ADMO madam ଆସିକି ଯୋଗ ଦେଲେ ଏବଂ ଆମ ଏ କାର୍ଯ୍ୟକ୍ରମ ଆମର ସରିଗଲା। ଆମେ ସମସ୍ତଙ୍କୁ ପୁରସ୍କୃତ କରୁଛୁ। ଏଟା ତାଙ୍କୁ ଗୋଟେ ଏନକରେଜମେଣ୍ଟ କରିବା ପାଇଁ ଆମର ଏଇଟା ଯୋଜନା। ଆଗକୁ ସେମାନେ ଭଲ ଭାବରେ କାମ କରିବେ ଏବଂ ଆମର ବରଗଡ଼ବାସୀଙ୍କୁ ଆମର ସବୁ ସ୍ୱାସ୍ଥ୍ୟ ସେବା ଭଲ ଭାବରେ ଯୋଗାଇବେ ଏବଂ ଆମର ସ୍ୱାସ୍ଥ୍ୟ ସେବାରେ ଯେପରି ଗାଁ ଗହଳି, ଗାଁ ଗାଁ, ଘର ଘର ସମସ୍ତଙ୍କୁ ପହଞ୍ଚି ପାରିବ ଏବଂ ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ପାଇପାରିବେ, ଏହା ହିଁ ହେଉଛି ଆମର ଉଦ୍ଦେଶ୍ୟ। ତାଙ୍କୁ ଏନକରେଜମେଣ୍ଟ କରିବାଟା ହେଉଛି ଆମର ସବୁଠାରୁ ବଡ଼ ଉଦ୍ଦେଶ୍ୟ। ଆଶାମାନଙ୍କର ଉପରେ ବହୁତ ପ୍ରଭାବ ପଡ଼ିବ। ତାଙ୍କୁ ଉତ୍ସାହିତ କଲା ପରେ ହିଁ ଜଣେ ଲୋକ କାମ କରିବା ପାଇଁ ତା'ର ଆଗ୍ରହ ବଢ଼ିଯାଏ। ଆଶାମାନଙ୍କ ଯଦି ଧରାଯାଉ, ତାଙ୍କ ତ ପ୍ରଥମେ ଦୁଇଟି ବିଷୟରେ ହିଁ ତାଙ୍କୁ ରଖାଯାଇଥିଲା, ସେ ମାତୃ ମୃତ୍ୟୁ ହାରକୁ ରୋକିବା ପାଇଁ, ଶିଶୁ ମୃତ୍ୟୁ ହାରକୁ ରୋକିବା ପାଇଁ ଏବଂ ମାତୃ ସେବା ଏବଂ ଶିଶୁ ସେବା। ବର୍ତ୍ତମାନ କିନ୍ତୁ ସବୁ ପ୍ରକାର ତାଙ୍କ ଲେପ୍ରୋସିରୁ ଆରମ୍ଭ କରିକି, ଟିବିରୁ ଆରମ୍ଭ କରିକି, ଆଖି ପାଖ ଆଖି, ଝାଡ଼ା ବାନ୍ତି ସବୁ ପ୍ରକାର ତାଙ୍କୁ ସବୁ କାମରେ ଲଗାଯାଉଛି। ତେଣୁ ଏତେ ପ୍ରକାର କାମରେ ସେମାନେ ବ୍ୟସ୍ତ ରହୁଛନ୍ତି, ତାଙ୍କୁ ଯଦି ଆମେ ଟିକେ ଉତ୍ସାହିତ ନ କରିବୁ ତାହେଲେ ସେମାନେ କେମିତି ବା ଆଗକୁ କାମ ବଢ଼ିବେ, କେମିତି ସେମାନେ କାମ କରିବେ?